Namaste, welcome to my channel friends. ମୁଁ ଝରଣା କ୍ରିଏସନକୁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଟିକିର ଗୋଟିଏ ରେସିପି ଦେଖେଇବି। ଆପଣ ଆଳୁ ଟିକି ଖାଇଥିବେ, ପତ୍ରକୋବି ଟିକି ଖାଇଥିବେ, ବିଭିନ୍ନ ପ୍ରକାର ଟିକି ଖାଇଥିବେ, କିନ୍ତୁ ଆଜି ମୁଁ ନଡ଼ିଆ ଏବଂ ଆଳୁର ମିଶ୍ରଣରେ ଗୋଟିଏ ଟିକି ବା ନଡ଼ିଆ ଭଜାର ଗୋଟେ ପ୍ରସ୍ତୁତି ଦେଖେଇବି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମେ କ'ଣ କ'ଣ ଏଥିରେ ୟୁଜ୍ କରିବା ନଡ଼ିଆ ଏବଂ ଆଳୁ ଟିକିରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମେଇନ୍ ହେଲା ନଡ଼ିଆ କୁର କିଛି ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆ କୁର ଦେଖି ନିଅନ୍ତୁ, ଗୋଟେ ବାଉଲ ମୁଁ ଏଥିରେ ନେଇ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ନଡ଼ିଆ କୁର କିଛି ଅଳ୍ପ ହେଇଗଲା ଏବଂ ଦେଖନ୍ତୁ, ମୁଁ ଏଥିରେ ତିନୋଟି ଆଳୁ ନେଇଛି। ଆଳୁ ତିନୋଟି, କିଛି ପୁଦିନା ପତ୍ର ଏବଂ ଧନିଆ ପତ୍ର ବି ମଧ୍ୟ ନେବେ। ମୋ ପତ୍ର ଆଭେଲେବୁଲ୍ ନଥିଲା ତ ମୁଁ ଧନିଆ ପତ୍ର ନେଇନାହିଁ। ପୁଦିନା ପତ୍ର, ଏଇଟା ହେଲା ଚିପ୍ସ ପାଉଡର, ଏଇଟା ହେଲା ବେସନ, ଏଇଟା ହେଲା କିଛି 3ରୁ 4ଟି ପିଆଜ ଛୋଟ ଛୋଟ ପିସ୍ କରି କାଟି ନେବେ। ଏଇଟା ହେଲା କ୍ୟାପ୍ସିକମ୍, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କା, ରେଡ୍ କଞ୍ଚା ଲଙ୍କା ଆଉ ଗ୍ରୀନ୍ କଞ୍ଚା ଲଙ୍କା କିଛି ମୁଁ ନେଇଯାଇଛି। ଏଇଟା ହେଲା ମେନ୍ ହେଲା ପିଆଜ ସଣ୍ଢା ବା ପିଆଜ ଶାଗ କିଛି ଅଳ୍ପ ନେଇନେବେ। ଏବଂ ଆମେ ଜାଣି ତାପରେ ଦେଖନ୍ତୁ, ସେଥିରେ କ'ଣ କ'ଣ ଆଡ୍ କରିବା। ଧଳା ରାଶି କିଛି, ଏଇଟା ହେଲା ଅଳ୍ପ ଜୁଆଣି, ଏଇଟା ହେଲା କଳା ଜିରା, ଏଇଟା ହେଲା ଜିରା କିଛି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ଏଥିରେ ମୁଁ ରେଡ୍ ଚିଲି ପାଉଡର ନେଇଛି, କାଶ୍ମୀର ଲଙ୍କାଟା। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ ଚିଲି ପାଉଡର। ଇଏ ହେଲା ହଳଦୀ ପାଉଡର, ଇଏ ହେଲା ରେଡ୍ ଚିଲି ପାଉଡର, ଇଏ ହେଲା ଚିକେନ ମସଲା। ବାସ୍, ଏତିକି ନେଇ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ଆମେ ପ୍ରସ୍ତୁତ କରିବା।
ତମେ
ଦେଖନ୍ତୁ, ଏହିପରି ଗୋଟେ ବଡ଼ ବାଉଲ ନେଇ ନେବା, ଯୋଉଥିରେ ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ପ୍ରଥମେ ନଡ଼ିଆ କୁର ଯୋଉ ନେଇଥିଲେ ଏଥିରେ ଦେଇନେବା। ନଡ଼ିଆ ଗୁଡ଼ ଦେଇନେଲେ ସେଥିରେ ଆମେ ବର୍ତ୍ତମାନ ଦେଇନେବା କଳା ରାଶି, ଜିରା, ଜୁଆଣି, କଳା ଜିରା ଏବଂ ହଳଦୀ ପାଉଡର, ଲାଲ କାଶ୍ମୀର ଚିଲି ପାଉଡର, ଚିକେନ ମସଲା। ପିଆଜ ଶାଗ ବା ପିଆଜ ସଣ୍ଢା। ତାପରେ ଦେଖନ୍ତୁ, ପିଆଜ, କଟା ପିଆଜ, କାଶ୍ମୀର ଯୋଉ ରେଡ୍ ଚିଲି, ଗ୍ରୀନ୍ ଚିଲି ଏବଂ କ୍ୟାପ୍ସିକମ୍ ଏବଂ ଆଳୁ ତିନୋଟି ଅଳ୍ପ। ପ୍ରଥମେ ଟିକେ ଭଲସେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆଳୁକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ, କିନ୍ତୁ ଇଏ ଗୋଳେଇଲା ବେଳେ ମଧ୍ୟ ତ ଆଳୁ ମେସ୍ ହେଇଯାଏ। ଆମକୁ ଗ୍ରେଟ୍ କରିବାକୁ କିଛି ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ମନ ମୁତାବକ ନେଇପାରିବେ। ବେସନ, ସ୍ୱାଦ ପାଇଁ କିଛି ଅଳ୍ପ ଚିପ୍ସ ପାଉଡର। ଚାହିଁଲେ ଏଥିରେ ଆପଣମାନେ ନେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଚାହିଁଲେ କର୍ଣ୍ଣଫ୍ଲାୱାର ମଧ୍ୟ ଆଡ୍ କରିପାରିବେ। ଏବଂ ଢେର ସାରା ପୁଦିନା ପତ୍ତା। ଦେଖନ୍ତୁ, ପୁଦିନା ପତ୍ର ଲାଷ୍ଟରେ, ଧନିଆ ପତ୍ର ଥିଲେ ମଧ୍ୟ ଏଥିରେ ଆଡ୍ କରିବେ। ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ୟାକୁ ଭଲ ରୂପେ ଗୋଳେଇ ନେବା। ଦରକାର ପଡ଼ିଲେ ପାଣି ୟୁଜ୍ କରିବେ, କାରଣ ନଡ଼ିଆଟା ଆମର ପ୍ରାୟତଃ କୋରିଲା ବେଳେ ଓଦା ହୋଇ ରହିଥାଏ, ତ ଦେଖିବେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ରାଶି ଏଥିପାଇଁ ନେଇଛି ଟେଷ୍ଟ ବଢ଼ାଇବା ପାଇଁ ବା କ୍ରିସ୍ପି ଲାଗିବା ପାଇଁ। ଆଉ ଜିରା ନେଇଛି, ଖାଇବା ଦ୍ୱାରା ହଜମ ବି ହେଇଯିବ। ନଡ଼ିଆଟା ସାଧାରଣତଃ ଡାଇଜେସନ୍ ହୋଇନଥାଏ, ତ ମୁଁ ଜିରା ଏଥିରେ ନେଇଛି ଏବଂ ପିଆଜ ଷଣ୍ଢା, ପୁଦିନା ପତ୍ର, ଏସବୁ ଫ୍ଲେଭର ପାଇଁ, ଟେଷ୍ଟ ବଢ଼ାଇବା ପାଇଁ ନେଇଛି। ଜୁଆଣି ମଧ୍ୟ ସ୍ୱାଦ ପାଇଁ। ଏସବୁ କଳା ଜିରା, ଆପଣମାନେ ଚାହିଁଲେ କଳା ଜିରା ନଥିଲେ ମଧ୍ୟ ଆଡ଼୍ କରିପାରିବେ। ଖାଲି ନଡ଼ିଆ କୁରା, ପିଆଜ, ଆଳୁ, ହଳଦୀ, ମରିଚ, ମସଲା ପାଉଡ଼ର ମଧ୍ୟ ଆଡ଼୍ କରି ଲୁଣ ଭାଜି ପାରିବେ। ଏସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ଥିଲା, ସେ ଯେହେତୁ ମୁଁ ଦେଖେଇଲି। ଏଗୁଡ଼ିକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ପାଣି ଆଡ଼୍ କରିନି, କେତେ ବଢ଼ିଆ ଭାବେ ମୋର ତିଆରି ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହି ଟିକି ପାଇଁ ଯେଉଁ ଆମେ ପ୍ରସ୍ତୁତ କରିଥିବା ମିଶ୍ରଣଟି, ନଡ଼ିଆର ପେଷ୍ଟଟା କିପରି ତିଆରି ହୋଇଗଲା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହୋଇଗଲା। ଆମେ କ'ଣ କରିବା, ଏହିପରି ଛୋଟିଆ ଛୋଟିଆ ଗୋଲ କରିନେବେ ବଲ୍ ଆକାରରେ। ଆକୁ ଆମେ ଡାଇରେକ୍ଟ ଫ୍ରାଏ କରି ବାହାର କରିପାରିବା। ଆକୁ ଥରେ ଛାଣି ତାକୁ ବାହାର କରିବା, ପୁଣି ତାକୁ ଦବେଇ ପୁଣି ଛାଣିବା, ସେସବୁ କିଛି ଆବଶ୍ୟକ ନାହିଁ। କେବଳ ତାୱାରେ ବି ମଧ୍ୟ ଆମେ ଫ୍ରାଏ କରିପାରିବା ଏବଂ ପ୍ୟାନ୍ରେ ମଧ୍ୟ ଅଏଲରେ ଡିପ୍ ଫ୍ରାଏ କରି ମଧ୍ୟ କାଢ଼ିପାରିବା। ଦେଖନ୍ତୁ, ଏହିପରି ଗୋଲ କରିନେବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ସବୁ ଗୋଲ କରି ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଲ୍ସ ଗୁଡ଼ିକ ବନେଇ ନେଲି। ଏବେ ଆକୁ ଆମେ ତାୱା ଗରମ କରି ଫ୍ରାଏ କରିବା। ଆପଣମାନେ ଚାହିଁଲେ ପ୍ୟାନ୍ରେ ମଧ୍ୟ ଡାଇରେକ୍ଟ ଡିପ୍ ଫ୍ରାଏ କରି କାଢ଼ିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆମେ ଏବେ ଫ୍ରାଏ କରିବା ଯେଉଁ ବଲ୍ସ ଗୁଡ଼ିକ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ତାୱା ବସେଇ ନେଇଛି। ଏବେ ସେଥିରେ ଆମେ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଅଏଲ୍ ପୁରା କଡ଼େଇରେ ପ୍ୟାନ୍ରେ ବସେଇ ଫ୍ରାଏ କରୁନି, ତ ଅଧିକ ପରିମାଣରେ ଟିକେ ଅଏଲ୍ ଏଥିରେ ଆମେ ଦେବା। ଦେଖନ୍ତୁ, ଆମର ତାୱାଟି ଗରମ ମଧ୍ୟ ହେଇଗଲାଣି। 2 ଚାମଚ ଅଏଲ୍ ଏଥିରେ ମୁଁ ଦେଇନେଲି। ଆମେ କ'ଣ କରିବା ନା, ଏହିପରି ଗୋଟିଏ ପ୍ଲେଟ୍ ନେଇ ନେବା। ଦେଖନ୍ତୁ ଭଲ ରୂପେ ଏହିପରି ଗୋଟେ ପ୍ଲେଟ୍ ନେଇ ନେବା। ଏହି ପ୍ଲେଟ୍ ଦ୍ୱାରା ବଲ୍ସଟାକୁ ରଖି ଯଦି ଆମେ ତାୱାରେ ପକେଇବା ତ ଭଲ ହେବ। ଚାଲନ୍ତୁ, ଦେଖନ୍ତୁ, ପ୍ଲେଟ୍ ଧରିନେଲି, ଗୋଟେ ବଲ୍ସ ରଖିଦେବା। ରଖି ଏହିପରି ଭାବେ ଟିକେ ଦବେଇ ନେବା, ପ୍ରେସ୍ କରିବେ। ଆପଣଙ୍କୁ ଯେତିକି ତାର ସାଇଜ୍ ଦରକାର, ମୋଟା ବା ପତଲା, ଏହିପରି ଭାବେ ଦବେଇବେ ଏବଂ ଏହିପରି ଭାବେ କଲେ ଦେଖନ୍ତୁ ସୁନ୍ଦର ଭାବେ ଆସିବ, ହାତରେ ଚାଲି ଆସିବ। ଏପରି ଭାବେ କରିପାରିବେ ବା ଏହିପରି ରଖି ଦେଖନ୍ତୁ ହାତରେ ମଧ୍ୟ ଏହିପରି ପ୍ରେସ୍ କରିପାରିବେ। କଲେ କ'ଣ ହେବ ନା, ଏ ଚାରି ସାଇଡ଼୍ ହାତରେ କଲେ ଏସବୁ ଫାଟି ଯାଉଛି। ଆମେ ଏହିପରି ଭାବେ କରି, ନହେଲେ ଡାଇରେକ୍ଟ ପ୍ୟାନ୍ରେ ପକାଇ ମଧ୍ୟ ତାକୁ ଏହିପରି ଭାବେ ଦବେଇ ପାରିବେ। ଦେଖନ୍ତୁ, ଆଉ ଗୋଟିଏ ଟ୍ରିକ୍ ମୁଁ ଦେଖାଉଛି। ଏହିପରି ବଲ୍ସ ଗୁଡ଼ିକ ଥୋଇଦେବେ, କ'ଣ କରିବେ, ଏଇ ଭଜା ଫ୍ରାଏ ଚମଚ ସାହାଯ୍ୟରେ ମଧ୍ୟ ଏହିପରି ହାଲକା ହାଲକା ଦବେଇବେ। ବା ଏହିପରି ହାତ ଉପରେ ଗୋଟିଏ ନେଇ ଏହିପରି ଏହିପରି ଦବେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ଏହିପରି ତାୱାରେ ଆମେ ପକେଇ ନେବା ବଲ୍ସ ଗୁଡ଼ିକ। ଦେଖନ୍ତୁ, ବଲ୍ସ ଗୁଡ଼ିକ ପକେଇ ନେଲେ। ଏବେ ଟିକେ ଏଇ ଭଜା ଚମଚ ମାଧ୍ୟମରେ ଆମେ ଟିକେ ଟିକେ ଏହିପରି ପ୍ରେସ୍ କରିନେବା। ସେ ଟିକେ ମୋଟା ଅଂଶ ରହିଯିବ ତ ବୋଲେ ଭିତରେ ସିଝିବ ନାହିଁ। ତ ଆମେ ଏଇ ଟିକେ ଦବେଇ ନେବା ବା ପ୍ରେସ୍ କରିନେବେ, ସେ ଟିକେ ପତଲା ହେଇଯିବ, ଜଲ୍ଦି ମଧ୍ୟ ସିଝିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟିକି କିପରି ଭାବେ ଅଏଲରେ ଫ୍ରାଏ ହେଉଛି। ଏବେ ହାଲକା ଟିକେ ଦେଖିବା, ପଲଟେଇବା ହେଉଛି ନା ନାହିଁ। ଦେଖନ୍ତୁ, ଏହିପରି ଭାବେ ହାଲକା ଭାବେ ଦେଖନ୍ତୁ, ଇଏ ଆହୁରି ସିଝିନି ଜଣା ପଡ଼ିଗଲା। ଇଏ ଅଏଲରେ ଫ୍ରାଏ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି, କଲର୍ ମସ୍ତ ଲାଗୁଛି। ଦେଖନ୍ତୁ, ହାଲକା ଭାବେ ଓଲଟେଇବେ, ନ ତ ସିଏ ଭାଙ୍ଗିଯିବାର ଅଛି, ଭାଙ୍ଗିଯିବ। ଦେଖିକି ଏହିପରି ଭାବେ ହାଲକାରେ ଓଲଟେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ ବହୁତ ଚେଞ୍ଜ ହେଇକିରି ବହୁତ ସୁନ୍ଦର ଦେଖାଯାଉଛି। ଏହିପରି କଲର୍, ଏହି କଲର୍ ଆସିଲା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏପରି ଟିକେ ଦବେଇ ନେବେ, ସେ ଆହୁରି ପତଳା ଟିକେ ହେଇଯିବ, ସେପ୍ ତାର ଚେଞ୍ଜ ହେଇଯିବ, ଭଲ ଲାଗିବ, ଭିତରଟା ସିଝିଯିବ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଫ୍ରାଏ କରିବା। ଦେଖନ୍ତୁ କିଭଳି ଫ୍ରାଏ ହେଉଛି ଭଜା ଗୁଡ଼ିକ। ନଡ଼ିଆ ଟିକି, ଆମେ ଆକୁ ଆମର ବ୍ରହ୍ମପୁର ଗଞ୍ଜାମ ଷ୍ଟାଇଲରେ ନଡ଼ିଆ ଭଜା କୁହନ୍ତି ଏବଂ ବାଲେଶ୍ୱର ଷ୍ଟାଇଲରେ ଆକୁ ନଡ଼ିଆ କୁର ରେସିପି କୁହନ୍ତି। ଆକୁ ଆମେ ଏହିପରି ଫାର୍ଷ୍ଟ ଟାଇମ୍ ପଲଟେଇଥିଲେ, ପୁଣି ଆକୁ ଆଉ ଥରେ ପଲଟେଇ ନେବା, କାରଣ ସିଏ ଭଲ ରୂପେ ଦୁଇ ପଟ ଯାକ ପ୍ରାୟ ଭଲ ହେବାର ଅଛି। ନହେଲେ ଭିତରେ ଯଦି କଞ୍ଚା ରହିଯିବ, ବେସନ ଚିପ୍ସ ପାଉଡ଼ରର ସ୍ମେଲ୍ ଆସିବ, କଞ୍ଚା ସ୍ମେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଟିକି ଭଳି ହେଇଛି ନା ନାହିଁ କହିଲେ ଦେଖି। ନିଶ୍ଚିତ ହବ, ଆମେ ଚେଷ୍ଟା କଲେ କେଉଁ ଜିନିଷଟା ନ ହେଇକି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆମେ ୟାକୁ ବାହାର କରି ହାତରେ ପ୍ରେସ୍ କରି ପୁଣି ଥରେ ଫ୍ରାଏ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଏଇଭଳି ଭାବେ ଆପଣ ଫ୍ରାଏ କରିପାରିବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯେଉଁଗୁଡ଼ିକ କଞ୍ଚା ଅଛି ଟିକେ ମୁଁ ଏ ସାଇଡ଼୍ ଦେଖନ୍ତୁ, ଏପରି ଭାବେ ଯେଉଁ ସାଇଡ଼୍ ଗୁଡ଼ିକ କଞ୍ଚା ଅଛି ତାକୁ ଏପଟ ଟିକେ ବୁଲେଇ ନେବେ, ସେ ତ ଗରମ ଅଏଲରେ ଫ୍ରାଏ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟିକି ପ୍ରସ୍ତୁତ ହୋଇଗଲା। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିପାରିବା। ଦେଖନ୍ତୁ, ଏହିପରି ଭାବେ। ଏବଂ ଏହିପରି ଭାବେ ବାକି ଗୁଡ଼ାକ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି କଲର୍ ତାର ମସ୍ତ ଆସିଛି। ଦେଖନ୍ତୁ, ଆମେ ଯେଉଁ କ୍ୟାପ୍ସିକମ୍ ଆଡ଼୍ କରିଥିଲେ, କ୍ୟାପ୍ସିକମ୍ ଦେଖାଯାଉଛି। ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ଦେଖାଯାଉଛି, ପିଆଜ ଏବଂ ପିଆଜ ସଣ୍ଡା ମଧ୍ୟ ଯେଉଁ ଦେଇଥିଲେ, ଆଡ଼୍ କରିଥିଲେ, ପତ୍ର ଗୁଡ଼ାକ ତାର ଦେଖନ୍ତୁ ବହୁତ ସୁନ୍ଦର ଏବଂ କ୍ରିସ୍ପି ଲାଗୁଛି। ରାଶି ମଧ୍ୟ ଉପରକୁ ଦେଖନ୍ତୁ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଟିକି ଆମର ପ୍ରସ୍ତୁତ ହୋଇଗଲା। ଏହିପରି ଭାବେ ଆପଣ ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ଯଦି ଆପଣମାନେ ବର୍ଥଡେ ଉପରେ ଯଦି ଚାହୁଁଥିବେ କିଛି ସ୍ନାକ୍ସ ଆଇଟମ୍ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ରେସିପି ସେୟାର କରିବି। ନମସ୍ତେ, ଜୟ ସୀତାରାମ।